Hello friends, good morning. ଏବେ ସମୟ ହେଲାଣି 8:30। ମୋ ଶାଶୁ ଏବେ ଗାଧେଇକି ଆସିଲେ, ତାଙ୍କୁ ଟିକେ ଯାଉଛି ହର୍ଲିକ୍ସ ଦେବି। ଗାଧେଇକି ଆସିଲେ ସବୁବେଳେ ଟିକେ ହର୍ଲିକ୍ସ ପିଅନ୍ତି। ହର୍ଲିକ୍ସ ଟିକେ ତାଙ୍କୁ ଦେଇଦେବା, ଥଣ୍ଡା ଧରୁଛି ତାଙ୍କୁ। ନିଅ। ତ ଏଇଠି ଫ୍ରେଣ୍ଡ, ଏବେ ମୁଁ ଯାଉଛି ଟିକେ ପନିର ତରକାରୀ କରିବାକୁ। ପନିର ତରକାରୀ ଆଜି ଘରେ ହେବ, ସମସ୍ତେ ଖାଇବେ। ବିନା ଅଦା ପିଆଜ ରସୁଣରେ ପନିର ତରକାରୀ। ଏଇଠି ପନିରକୁ ମୁଁ ସିଝେଇକି ଆଳୁ ମଟର ରଖିଛି। ମସଲା କଷିକି ଏକାଥରେ ଆଳୁ ମଟର ପନିର ପକେଇ ତରକାରୀ କରିଦେବି। ସବୁଠୁ ସହଜ ଉପାୟ ପନିର ତରକାରୀର। ସବୁ ସିଝା ସିଝି କରିକି ତାପରେ ମସଲା କଷିକି ପନିରକୁ ପକେଇଦିଅ, ସିଏ ହେଇଯିବ ତାର ତରକାରୀ। କ'ଣ ଆସିଛି ଏଥିରୁ ଦେଖିବା। ଗ୍ୟାସ୍ ଅରେଞ୍ଜ କଲର୍ଟା ଭଲ ଲାଗୁଛି ତ ନା? ଅରେଞ୍ଜ କଲର୍ ଗ୍ୟାସ୍ ଷ୍ଟୋଭ୍ଟା କାଚଟା ନା ଉପରଟା ଷ୍ଟାଣ୍ଡ ତ ଛାଡ଼େ, ସେମିତି କାହିଁ କରୁଛୁ? ଭଲ ଲାଗୁଛି? ହଁ, ନା ନା, କିଛି କରୁନୁ।
ହଁ।
ତୋତେ ତ ସବୁ ନା କହୁଛୁ କ'ଣ?
ମୁଁ କହିଲି ତ।
ମୋତେ ବହୁତ ଭଲ ଲାଗୁଛି ଅରେଞ୍ଜ କଲର୍ଟା।
ଏଡ଼େ ଛୋଟିଆଟା।
ତୋର ଅରେଞ୍ଜ କଲର୍ ତ ଫେଭରେଟ୍ କଲର୍। ନା ନା, ଦୁଇଟା ଜିନିଷ ବସିଯିବ ବା, ଏଇଠି ଗୋଟେ, ଏଇଠି ଗୋଟେ, ଦୁଇଟା ବସିଯିବ। ଜାଗା ଅଛି, କ'ଣ ଅଛି? ଏଇଟା କାହିଁ ଲାଗୁଛୁ? ଛାଡ଼େ। କାଲି ଏଇଟା ଲଗେଇଦେବା ହେଲା। ଫ୍ରେଣ୍ଡ, ଏବେ ହେଲାଣି ସନ୍ଧ୍ୟା 5ଟା। ଏବେ ମୁଁ ଘରେ ଟିକେ ଗୁପଚୁପ୍ ତିଆରି କରୁଛି। କିଣା ଗୁପଚୁପ୍, ମାନେ କିଣିକି ଗୁପଚୁପ୍ ଯେଉଁ ମିଳୁଛି, ତାକୁ ଆଣିକି ଛାଣିଦେଲେ ତ ଗୁପଚୁପ୍ ହେଇଗଲା। ଭଲ ଫୁଲୁଛି ଏଗୁଡ଼ା, ବଡ଼ ବଡ଼ ହେଇଯାଉଛି। ଆଉ କ'ଣ, ଅଳ୍ପ ଅଳ୍ପ ପକେଇଲେ ହିଁ ଦୁଇ ଚାରିଟା ଗୁପଚୁପ୍ ସେ ଭଲ ଭାବରେ ଫୁଲୁଛି। ବେଶୀ ପକେଇଲେ ଭଲ ଫୁଲୁନି, ସବୁ ଛୋଟ ବଡ଼ ହେଇକି ରହିଯାଉଛି। ଭଲ ଏମିତି ଆଣି ଘରେ ଆଣି ଗୁପଚୁପ୍ ବନେଇବ, ତିଆରି କରିକି ଖାଇବ। ସେ ବାହାରର କାହିଁ ଗନ୍ଧିଆ ଜିନିଷ ଖାଇବ? ଗେଲୁଟା ଆମର ଶୁଣୁନି ଜମା, ସବୁବେଳେ ଖାଲି ବାହାରୁ ଖାଇବି, ବାହାରୁ ଖାଇବି ହେଇଥାଉଛି। ଏଇଠି ମୋ ରେଡ଼ି ହେଇଗଲା ଫ୍ରେଣ୍ଡ ସବୁ ଗୁପଚୁପ୍। କେତେଟା ପୋଡ଼ିଯାଇଛି।
ତ ଏଇଠି ଫ୍ରେଣ୍ଡ, ମୋର ଗୁପଚୁପ୍ ରେଡ଼ି ହେଇଯାଇଛି। ଆଉ ଏଇଟା ହେଉଛି ତେନ୍ତୁଳି ପାଣି, ମୁଁ ଏଥିରେ ଟିକେ ବୁନ୍ଦି ପକାଇ ଦେଇଛି।
ସେ ତାର ଖାଇ ଲାଗିଛି। ଭଲ ଲାଗୁଛି?
ହୁଁ।
ଭଲ ଲାଗୁଛି ଗୁପଚୁପଟା ନା? କିଣା ଗୁପଚୁପ ଲାଗୁଛି ଆଉ କ'ଣ? ଆଉ ବାହାରୁ କିଣିକି ଆଣି ଖାଇବୁନି, ଏମିତି ଖାଇବୁ, ଭଲ ଲାଗୁଛି। ହୁଁ।